ମୋ ଅଗେନଷ୍ଟରେ ଯେଉଁ ଆକ୍ସନ୍ ହେଇଥିଲା, ଇଲିଗାଲି ଆକ୍ସନ୍ ହେଇଥିଲା, ଆଉ ତା'ର ନ୍ୟାୟ ପାଇବା ପାଇଁ ହିଁ ମୁଁ ଜଣେଇଛି। ଆଉ ତା'ର ମୋତେ ଯିଏ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି, ସେ ଆସୁରାନ୍ସ ଦେଇଛନ୍ତି କି ମୋତେ ବହୁତ ଶୀଘ୍ର ନ୍ୟାୟ ପ୍ରଦାନ କରିବେ ବୋଲି। ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି।
ହେଲାନି। ହଁ, ଓକେ।
ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମୋତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡ଼ିଶା ଛାଡ଼ିକି ପଳା। ଫିର୍ ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ମୋର ବ୍ୟକ୍ତିଗତ ମାମଲା ପାଇଁ ମୁଁ କିଛି ଦିନ ସାଇଲେଣ୍ଟ ଥିଲି। ପ୍ରଭୁ ଜଗନ୍ନାଥ ଅଛନ୍ତି, ସତ୍ୟର ସବୁବେଳେ ଜୟ ହେଇଛି ଆଉ ଅଧର୍ମର ସବୁବେଳେ ବିନାଶ ହେଇଛି। ଅଧର୍ମର ବିନାଶ ହେଇଛି। ଏବେ ସତ୍ୟରେ ଯେଉଁ ଅଛନ୍ତି, ଲୋକମାନଙ୍କ ସରକାର ଅଛନ୍ତି, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ। ଆପଣମାନଙ୍କ ଜରିଆରେ ଯେଉଁ ସବୁ ପ୍ରଚାର ହେଲା, ସେଇଟା ସତ ନା ମିଛ ଥିଲା? ତାର କିଛି ଏଭିଡେନ୍ସ ଆପଣ ପାଇଛନ୍ତି?
ମାନେ
ତାର କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ପାଇନାହାନ୍ତି। That is completely false. ଆଉ ମୋ ପାଖରେ ସେ ଏଭିଡେନ୍ସ ଅଛି ଆଉ ମୁଁ ତା ସହିତ ଆସିଥିଲି। ହେଲା,
ପୋଲିସ ଏଗେନଷ୍ଟରେ ବି କରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁରେ ଯୋଉ ଡିଭୋର୍ସ କଥା ବି ଉଠିଥିଲା, ସେ ସବୁ?
ସେଇଟା ମୋର ବ୍ୟକ୍ତିଗତ ମାମଲା। ଆପଣଙ୍କ ଘରେ କ'ଣ ହେଉଛି, ଆପଣଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ମୁଁ ପଚାରିଛି କି ଆପଣଙ୍କୁ? ପଚାରିଛି ଆପଣଙ୍କୁ?
ଆଚ୍ଛା।
ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଶାସନ ସଚିବ ଅଭିଯୋଗ ପ୍ରକୋଷ୍ଠଙ୍କ ସହିତ ଦେଖା କରିଥିଲି ଆଉ ମୁଁ ମୋର ଦାବିପତ୍ର ଜଣେଇଥିଲି ୱିଥ୍ ଲେଟର୍। ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଜଣେଇବି କ'ଣ ଦାବିପତ୍ର ମୁଁ ଜଣେଇଥିଲି। ମୋ ଅଗେନଷ୍ଟରେ ଯେଉଁ ଆକ୍ସନ୍ ହେଇଥିଲା, ଇଲିଗାଲି ଆକ୍ସନ୍ ହେଇଥିଲା, ଆଉ ତା'ର ନ୍ୟାୟ ପାଇବା ପାଇଁ ହିଁ ମୁଁ ଜଣେଇଛି। ଆଉ ତା'ର ମୋତେ ଯିଏ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି, ସେ ଆସୁରାନ୍ସ ଦେଇଛନ୍ତି କି ମୋତେ ବହୁତ ଶୀଘ୍ର ନ୍ୟାୟ ପ୍ରଦାନ କରିବେ ବୋଲି।
ମ୍ୟାଡ଼ାମ, କ'ଣ ଏମିତି ଇଲିଗାଲ ଥିଲା ଟିକେ କୁହନ୍ତୁ କ୍ଲିୟର କରିକି।
ସେଇଟା ଆପଣମାନେ ବହୁତ ଶୀଘ୍ର ଜାଣିବେ, ପ୍ଲିଜ୍।
ମାନେ ପୂର୍ବରୁ ଯୋଉ ଗିରଫ ହେଇଥିଲେ ସେଇ ଘଟଣା ଉପରେ ନା ଆଉ କ'ଣ କିଛି?
ସାର୍, ଆପଣମାନେ କିଛି ଜାଣିନାହାନ୍ତି ବୋଲି ନାହିଁ, ସବୁ କଥା ଆପଣମାନେ ଜାଣିଛନ୍ତି, ବଟ୍ ଜାଣିକି ବି ଆପଣମାନେ ବି ଅଣଦେଖା କରିଛନ୍ତି ଜିନିଷକୁ। ଆଉ ଯେଉଁ ଜିନିଷ ଅଛପା ରହିଯାଇଛି, ଆଉ ମୋର କାମ ସେଇଟା ବାହାର କରିବା ପାଇଁ ଆପଣମାନଙ୍କର ହେଲ୍ପରେ ହିଁ, ଆଉ ୱିଥ୍ ଅଲ୍ ଡ୍ୟୁ ରିଗାର୍ଡ଼ସ୍ ଆପଣମାନଙ୍କୁ କି ଆପଣମାନେ ଆସିଛନ୍ତି। ଆଗକୁ ବି ଆପଣମାନଙ୍କର ସପୋର୍ଟ ଏମିତି ରହିବ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାମନା କରୁଛି। ଆଉ ମୋତେ ସ୍ୱତନ୍ତ୍ର ଶାସନ ସଚିବ ଯିଏ, ସେ ଆସୁରାନ୍ସ ଦେଇଛନ୍ତି କି ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି, ଆଉ ଯେଉଁଟା ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ।
ମ୍ୟାଡ଼ାମ, ଯେତେବେଳେ ପୂର୍ବରୁ ଜେଲରୁ ବାହାରିଥିଲେ କହିଥିଲେ 20 ମିନିଟ୍ ଯଦି ସମୟ ଦିଆଯାଏ ଆପଣ ଯୋଉ ସବୁ ଇଏ କରିବେ, ସେଇଟା କ'ଣ ଥିଲା ସେତେବେଳେ, ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି।
ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି।
ହଁ, ଓକେ।
ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମୋତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡ଼ିଶା ଛାଡ଼ିକି ପଳା। ଫିର୍ ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ମୋର ବ୍ୟକ୍ତିଗତ ମାମଲା ପାଇଁ ମୁଁ କିଛି ଦିନ ସାଇଲେଣ୍ଟ ଥିଲି ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ଭାବୁଥିଲି ଯେ ଭଲରେ ଡିସିପ୍ଲିନରେ ବୋଧେ ମୋତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ। ମୋତେ ବାହାରକୁ ବାହାରିବା ପାଇଁ ପଡ଼ିଲା। ଆଉ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯିଏ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଚେଞ୍ଜେସ୍, ନୂଆ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି। ଆଉ ମୁଁ ଆଶା କରୁଛି କି ମୁଖ୍ୟମନ୍ତ୍ରୀ ମୋର କଥାକୁ, ମୋର କଷ୍ଟକୁ, ମୋର ଯନ୍ତ୍ରଣାକୁ ବୁଝିପାରିବେ। ମୁଁ ସେ ଲେଟରଟା ଦେଇଛି ଆଉ ସ୍ୱତନ୍ତ୍ର ଶାସନ ସଚିବ ମୋତେ ଆସୁରାନ୍ସ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମ୍ୟାଡ଼ାମ, କ'ଣ ଟିକେ ଇଏ ଟିକେ କୁହନ୍ତୁ, କ'ଣ ମାନେ ଆପଣ କ'ଣ ଲିଖିତ ଆଗରେ ଜଣେଇଲେ କ'ଣ?
ସେଇଟା ଡିଟେଲ୍ସ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର କହିବି, ସ୍ପେଶିଆଲ ଇନଭାଇଟ୍ କରିକି କହିବି।
ମ୍ୟାଡ଼ାମ, ଟିକେ ହିଣ୍ଟ କୁହନ୍ତୁ।
କ'ଣ କହିଲେ?
ପୂର୍ବ ସରକାର ଆପଣ ନ୍ୟାୟ ମିଳିଲାନି?
ଆପଣମାନେ ପାଇଛନ୍ତି ନ୍ୟାୟ? ଆପଣମାନେ ପାଇଛନ୍ତି? ଆପଣମାନେ ପାଇଛନ୍ତି କି? ମୁଁ ପାଇନି ବୋଲି ତ ଆସିଛି, ମୁଁ ପାଇନି ବୋଲି ହିଁ ଆସିଛି। ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି, ସତ୍ୟର ସବୁବେଳେ ଜୟ ହେଇଛି ଆଉ ଅଧର୍ମର ସବୁବେଳେ ବିନାଶ ହେଇଛି। ଅଧର୍ମର ବିନାଶ ହେଇଛି। ଏବେ ସତ୍ୟରେ ଯେଉଁ ଅଛନ୍ତି, ଲୋକମାନଙ୍କ ସରକାର ଅଛନ୍ତି, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ। ଆଉ ମୁଁ ତାଙ୍କୁ ଲେଟର୍ ଦେଇକି ଆସିଛି ଆଉ ମୋତେ ତା'ର ଆକ୍ନୋଲେଜମେଣ୍ଟ ଲେଟର୍ ବି ମିଳିଛି। ଆଉ ମୁଁ ଏବେ ଅପେକ୍ଷା କରିଛି ଆଗକୁ କ'ଣ ଷ୍ଟେପ୍ ଅଛି,
କି ପ୍ରକାର ନ୍ୟାୟ ମ୍ୟାଡ଼ାମ, ଆକ୍ଚୁଆଲି ପ୍ରକୃତରେ କି ପ୍ରକାର ନ୍ୟାୟଟା ଆପଣ
ସେଇଟା ମୁଁ ଆପଣଙ୍କୁ ବହୁତ ସର୍ଟଲି ଜଣେଇବି।
ମ୍ୟାଡ଼ାମ, ସତ ସାମ୍ନାକୁ ଆସିବ?
ନାଇଁ, ଏବେ ଜଣାଉନାହାନ୍ତି, ପ୍ରକୃତରେ କୋଉ ପ୍ରକାର ନ୍ୟାୟଟା ଆପଣ ରହିଗଲା ଯୋଉଥିପାଇଁ କି ନ୍ୟାୟକୁ ଆପଣଙ୍କୁ ଅପେକ୍ଷା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ
ଆଜ୍ଞା। ଆଚ୍ଛା, ମୋ ଏଗେନଷ୍ଟରେ ଆଲିଗେସନ୍ ଯେଉଁଟା ହେଇଛି, ସେଇଟା ଆପଣ ସତ ଭାବୁଛନ୍ତି ନା ମିଛ ଭାବୁଛନ୍ତି?
ଆଜ୍ଞା
ମୋ ଅଗେନଷ୍ଟରେ ଯେଉଁ ଆଲିଗେସନ୍ସ ହେଇଛି ବିଗତ ଦିନରେ, ଆପଣମାନଙ୍କ ଜରିଆରେ ଯେଉଁ ସବୁ ପ୍ରଚାର ହେଲା, ସେଇଟା ସତ ନା ମିଛ ଥିଲା? ତାର କିଛି ଏଭିଡେନ୍ସ ଆପଣ ପାଇଛନ୍ତି?
ମାନେ ଯୋଉଟା
ତାର କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ପାଇନାହାନ୍ତି। That is completely false. ଆଉ ମୋ ପାଖରେ ସେ ଏଭିଡେନ୍ସ ଅଛି ଆଉ ମୁଁ ତା ସହିତ ଆସିଥିଲି।
ମ୍ୟାଡ଼ାମ,
ଏତିକିରେ ବୁଝିଯାଆନ୍ତୁ।
ଆଚ୍ଛା, ତାହେଲେ ୟା ଦ୍ୱାରା ସେ ଯୋଉ ଆଲିଗେସନ
ଆପଣ ଫଲ୍ସ କେସ୍ରେ ଦୀର୍ଘ ଦିନ ହେବ ଜେଲରେ ରହିଲେ।
ଏକ୍ଜାକ୍ଟଲି ସାର୍। ଆଜ୍ଞା,
ଆସିଥିଲା, ସେ ଯୋଉ ବିଧାୟକ ମାନଙ୍କର ଯୋଉ ସମ୍ପୃକ୍ତି ଥିଲା, ସେମାନେ ସମସ୍ତେ ଆରେଷ୍ଟ ହେବେ?
ଏବେ ଦେଖନ୍ତୁ, ସେଟା ତ ମୁଖ୍ୟମନ୍ତ୍ରୀ ନିଜେ ଇଏ କରି ନିର୍ଣ୍ଣୟ କରିବେ, ମୁଁ ଆଉ ଆଇନ ନିର୍ଣ୍ଣୟ କରିବ, ସେଟା ଆଇନ ତା ବାଟରେ କାମ କରିବ। ମୁଁ ନିଜେ ଗୋଟେ ଆଇନ ଉପରେ ବସିନି କି ଆଇନର ଗୋଟେ କେଉଁ ପୋଜିସନରେ ମୁଁ ନିଜେ ଯେଉଁ ଗୋଟେ ଜଜ୍ ନୁହଁ କି ମୁଁ ନିଜେ ଜଜମେଣ୍ଟ ଦେଇଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ ଏଇଟା କରୁଛି କି ଆପଣ ଫାର୍ଷ୍ଟ ସତ ଜାଣନ୍ତୁ, ତାପରେ ଆପଣ ଯେକୌଣସି ଜିନିଷର ଜଜମେଣ୍ଟ କରିବେ।
ମ୍ୟାଡ଼ାମ, ସତଟା ଆପଣ ଟିକେ କ୍ଲିୟର କରିକି କୁହନ୍ତୁ ଆପଣ।
କୋର୍ଟରେ କେସ୍ ମୋର ଟ୍ରାଏଲ୍ ଷ୍ଟାର୍ଟ ହେଇନି। କୋର୍ଟରେ ଶୁଣନ୍ତୁ, କୋର୍ଟରେ ମୋର କେସ୍ ଟ୍ରାଏଲ୍ ଷ୍ଟାର୍ଟ ହେଇନି, ମାନେ ଟ୍ରାଏଲ୍ ଷ୍ଟେଜ୍ରେ ବି ନୁହଁ। ବଟ୍ ମିଡ଼ିଆରେ କିଛି ଲୋକ ଭାବି ଦେଉଛନ୍ତି ଦେଖିକି ମୁଁ କନଭିକ୍ଟେଡ୍। ଆରେ, କେସ୍ ହିଁ ଟ୍ରାଏଲ୍ ଷ୍ଟାର୍ଟ ହେଇନି, କେସ୍ରେ କମ୍ପ୍ଲେନେଣ୍ଟ ଆସିନାହାନ୍ତି, କେସ୍ରେ ଟ୍ରାଏଲ୍ ହିଁ ଷ୍ଟାର୍ଟ ହେଇନି, ତ କେତେବେଳେ ମାନେ ମୁଁ ଦୋଷୀ ସାବ୍ୟସ୍ତ ହେଲି? ଆଉ କେସ୍ ପଛର ସବୁ ସତ କଥା ପ୍ରମାଣର ସହିତ ମୁଁ ଆଜି ଆସିଛି ଆଉ ସେଇଟା ମୋତେ ଅଲରେଡ଼ି ଆସୁରାନ୍ସ ମିଳିଯାଇଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ମାନେ ବିଶ୍ୱାସ ଅଛି। ହଁ, ୟେସ୍, ଏକ୍ଜାକ୍ଟଲି, ସେଥିପାଇଁ ମୁଁ ଆଜି ଆସିଛି ଆଜ୍ଞା।
ତାମାନେ ତାହେଲେ ବନ୍ଧା ହେବେ? ତାହେଲେ ବହୁତ ଜଲ୍ଦି ବହୁତ ଲୋକ ବନ୍ଧା ହଉଛନ୍ତି।
ମ୍ୟାଡ଼ାମ, କିଏ ପୂର୍ବ ସରକାର ଯୋଉ ମନ୍ତ୍ରୀ, ନେତା ମନ୍ତ୍ରୀ ଥିଲେ, ବିଧାୟକ ମାନେ ନା କିଏ କିଏ?
ଯାହା ହେବ, ଯାହା ହେବ ସେଇଟା ଆପଣମାନେ ବହୁତ ସର୍ଟଲି ଜାଣିବେ। ଯେତେବେଳେ ଆକ୍ସନ୍ ହେବ ସେତେବେଳେ ଆପଣ ଜାଣିପାରିବେନି କି? Thank you.
Madam, କିଏ ଆପଣଙ୍କୁ ଥ୍ରେଟନିଂ ଦଉଛି?
ସେଟା ବି ଯିଏ ଥ୍ରେଟନିଂ ଦେଇଛି ବି ସେଟା ମୁଁ ଲିଖିତ ମାଧ୍ୟମରେ ଦେଇଛି, ଆଉ ଆପଣମାନଙ୍କ ମାଧ୍ୟମରେ ସେ ଜାଣିଥିବେ। ଯେଉଁମାନେ ଥ୍ରେଟନିଂ ଦେଉଥିବେ, ଯେ ଯେଉଁମାନେ ଦେଖିବେ ସେମାନେ ଜାଣିଯିବେ କେଉଁମାନେ ଦେଉଥିଲେ।
ମ୍ୟାଡ଼ାମ,
ଥାନାରେ ଦେଇଥିଲେ।
ଯାହା ବି ଅଛି କହିଲି ପରା, ଯାହା ବି ଅଛି ମୁଁ କହିଥିଲି। ମୁଁ ଆଗକୁ ବାହାରିବି, ବାହାରିଛି ଆଜି, ଆଉ ଏଇଟା ଅୟମାରମ୍ଭ ମାତ୍ର। ଏବେ ଦେଖନ୍ତୁ କ'ଣ ହେଉଛି।
ତଥାପି କୋଉ ଶ୍ରେଣୀର ଲୋକ ଥ୍ରେଟନିଂ ଯୋଉ ଦଉଛନ୍ତି, ରାଜନୀତିକ ଲୋକ?
ମ୍ୟାଡାମ, ଥ୍ରେଟନିଂ ଯିଏ ଦଉଛନ୍ତି, ରାଜନୈତିକ ଲୋକ ଦଉଛନ୍ତି ଥ୍ରେଟନିଂ?
ଦେଖନ୍ତୁ, ସେଇଟା ମୁଁ ଏବେ କେଉଁ ବ୍ୟକ୍ତି ବିଶେଷ ବିଷୟରେ ସ୍ପେଶିଆଲି କହିବିନି, ସେଇଟା ମୁଁ ଲିଖିତ ମାଧ୍ୟମରେ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ ଜଣେ ସରଳ ମଣିଷ ଆଉ ନିହାତି ଭାବରେ ଜଷ୍ଟିସ୍ ଦେବେ ବୋଲି ମୁଁ ବିଶ୍ୱାସ କରୁଛି ତାଙ୍କ ଉପରେ।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଯେଉଁ ସବୁ ଆଲିଗେସନ ଲାଗିଥିଲା, ସେ ଟଙ୍କା ହେରଫେର କରିବା,
ନାଇଁ, ମୋ ଅଗେନ୍ଷ୍ଟରେ ସେମିତି କିଛି ମାନେ ଇଏ ନାହିଁ, ଅଫୱା ନାହିଁ।
ଏଇ ଯୋଉ ବିଧାୟକ ମାନଙ୍କୁ ଧମକ ଦବା,
ଟଙ୍କା ହେରଫେର, ଶୁଣନ୍ତୁ, ଗୋଟେ କଥା କହୁଛି, କେହି ବି କମ୍ପ୍ଲେନରେ ଲେଖିନାହାନ୍ତି ଯେ ମୁଁ କାହାଠୁ ଗୋଟେ ଟଙ୍କା ନେଇଥିଲି। କମ୍ପ୍ଲେନରେ ହିଁ କେହି ଲେଖିନାହାନ୍ତି ମୁଁ କାହାଠୁ ଗୋଟେ ଟଙ୍କା ନେଇଥିଲି ବୋଲି।
ତାହେଲେ ପୋଲିସ କୋଉ ଗ୍ରାଉଣ୍ଡରେ ସେତେବେଳେ ଆରେଷ୍ଟ କରିଥିଲା?
ପୋଲିସ ତ ସେଇଟା ହିଁ ତ matter, that is the topic କି ମୁଁ ଆଜି ଏଇଠି ଆସିବାର କାରଣ ହେଲା।
ପୋଲିସ ଏଗେନଷ୍ଟରେ ବି କରିବେ?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁରେ ଯୋଉ ଡିଭୋର୍ସ କଥା ବି ଉଠିଥିଲା, ସେ ସବୁ?
ସେଇଟା ମୋର ବ୍ୟକ୍ତିଗତ ମାମଲା। ଆପଣଙ୍କ ଘରେ କ'ଣ ହେଉଛି, ଆପଣଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ମୁଁ ପଚାରିଛି କି ଆପଣଙ୍କୁ? ପଚାରିଛି ଆପଣଙ୍କୁ?
ଆଚ୍ଛା, ତାହେଲେ କାଲି ଆଜି କେବଳ ତାହେଲେ
ବ୍ୟକ୍ତିଗତ ମାମଲା ଛାଡ଼ି ଦିଅନ୍ତୁ, ଆଉ ବାକି ମୁଁ ଯେଉଁଥିପାଇଁ ଆସିଥିଲି ପବ୍ଲିକଲି ଆପଣଙ୍କୁ ମୁଁ ସେଇଟା ସପୋର୍ଟ କରିପାରିବି। ସରି, thank you.
ତାହେଲେ ଆଜି କେବଳ ଆପଣଙ୍କ ନାଁରେ ଯୋଉଟାକ ମିଥ୍ୟା ଅଭିଯୋଗ କହୁଛନ୍ତି, ମାନେ କି ପ୍ରକାରଟା ମିଥ୍ୟା?
ଆଜ୍ଞା। ଆପଣ ଆଜି ପର୍ଯ୍ୟନ୍ତ ଯେଉଁଟା ଦେଖେଇଛନ୍ତି ନ୍ୟୁଜ୍ରେ ସେଇଟା ସତ ବୋଲି ଆପଣ ଦେଖିଛନ୍ତି କି? ପ୍ରମାଣ ଅଛି କି?
ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବାଜିଛି। ଆପଣ ପ୍ରକୃତର କୋଉ ଜିନିଷଟି ପାଇଁ ଆସିଛନ୍ତି, ସେଇଟା କେମିତି ଘରେ ହବ?
ସେଇ ତ ବିଭିନ୍ନ ଜିନିଷ ଯେଉଁ ବିଭିନ୍ନ ଭ୍ରାନ୍ତ ଚିନ୍ତାଧାରା ସୃଷ୍ଟି କରିଥିବା ଲୋକମାନଙ୍କ ପାଇଁ ଆଜି ମୁଁ ଆସିଛି, ଆଉ ମୁଁ ଯେଉଁଟା ଦେବା କଥା ଅଲରେଡ଼ି ଦେଇସାରିଛି, ପ୍ରମାଣର ସହିତ ଦେଇସାରିଛି।
Okay, thank you madam.
Thank you so much, thank you so much.
ସେ ଏକନଲେଜମେଣ୍ଟ।